Good morning friends, welcome back to my channel. ଆଜି ବହୁତ ଦିନ ପରେ ଗୋଟିଏ ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆକ୍ଚୁଆଲି ଝିଆରୀ ଛୁଆ ଯାଉଛି ତାର ଏକ୍ଜାମ୍ ଦେବା ପାଇଁ ବାଲେଶ୍ୱର। ତ ଆମେ ଏଠି ଯାଉଛୁ। ତ ରାସ୍ତାରେ ଏଠି ଆମେ ବେତନଟି ପାଖରେ ଟିକେ ଓହ୍ଲେଇଥିଲୁ ଚା ପିଇବା ପାଇଁ, ଚା ବିସ୍କୁଟ୍ ଟିକେ ଖାଉଥିଲୁ। ତ ଆମେ ସକାଳୁ ମାନେ 5ଟାରୁ ବାହାରିଛୁ ଘରୁ। ତ ଏତେ ସକାଳୁ ମାନେ ଆଉ ଚା ବନେଇ ନଥିଲୁ, କ୍ଷୀର ବି ନଥିଲା। ତ ସେଥିପାଇଁ ଆମେ ରାସ୍ତାରେ ଏଠି ଟିକେ ଓହ୍ଲେଇକିନା ଚା ପିଉଛୁ। ଏଠି ଚା ପିଇ ସାରିକିନା ଏବେ ଆମେ ଚାଲିଲୁ। ଏଠି ଦେଖନ୍ତୁ, ଝିଆରୀ ଛୁଆ ଯାଉଛି ତାର ଏକ୍ଜାମ୍ ଦେବା ପାଇଁ। ବହୁତ ଭିଡ଼ ଥିଲା, ମାନେ ଚାରିଆଡ଼ୁ ଛୁଆମାନେ ଆସିଥିଲେ ଏକ୍ଜାମ୍ ଦେବା ପାଇଁ। Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଖରାପ ହେଇଯାଇଛି ହେଲା। ମୁଁ ଆସି ଆମେ ଗାଡ଼ିରେ ଆସି ମାନେ କହୁନଥିଲି ମୋ ଝିଆରୀ ଛୁଆର ମାନେ ଗୋଟେ ଏକ୍ଜାମ୍ ଅଛି ବୋଲି ବାଲେଶ୍ୱରରେ। ତ ଆଜି ସେ ଏକ୍ଜାମ୍ଟା ଅଛି, ତ ତାକୁ ନେଇକି ଆମେ ଆସିଛୁ। ଆପଣମାନେ ଦେଖିଥିବେ ଯେ ଆସିଛୁ ବୋଲି। ଆଉ ମାନେ ବହୁତ ମାନେ ଗରମ ବି ଲାଗିଲାଣି ନା, ଆଉ ବହୁତ ଏତେ ଭିଡ଼, ମାନେ ଏତେ ଗାର୍ଡ଼ିଆନ୍ସ ମାନେ ଅଛନ୍ତି, ଜାଗା ନେଇ ଏଠି ବସିବା ପାଇଁ। ଲୋକମାନେ ଏଠି ଏମିତି ଦେଖନ୍ତୁ, ଗୋଟେ ମନ୍ଦିର ଅଛି, ସେ ମନ୍ଦିର ପାଖରେ ଏମିତି ତଳେ ଏମିତି ବସିଛନ୍ତି ସବୁ। ତଳେ ଦିଦି ବସିଛି, ମୋ ଭଉଣୀ ତାର ଏଠି ବସିଯାଇଛି। ଆଉ ମାନେ ମୋର ମାନେ ନା ଗାଡ଼ିରେ ବସିନା ମୁଁ ସମସ୍ତଙ୍କର ମାନେ ବାନ୍ତି ହୁଏ ବହୁତ ହେଲା। ତ ମୋର ହେଇସାରିଛି ଅଲରେଡ଼ି ଥରେ, ମେଡ଼ିସିନ ନେଇକି ଆସିଥିଲେ, ହେଲେ ମୁଁ ଖାଇନଥିଲି। ମୁଁ କହିଲି ହେବନି ବୋଧେ, ଏଇଟା ପାଖରେ ପହଞ୍ଚିଯିବା। କିନ୍ତୁ ଯେତେ ପାଖ ହେଲେ ବି ଆମର ସେଇ ଅବସ୍ଥା ହୁଏ। ଦିଦିର, ମୋର, ମୋ ବଡ଼ ଭଉଣୀର, ମୋର ହେଇଗଲାଣି। ଆଉ ଆର ବାକି ଅଛି, କେଜାଣି ହେବ କି ମୁଁ ଜାଣେନି। କିନ୍ତୁ ମୋତେ ଖାଲି ଟାୟାର୍ଡ଼ ଲାଗୁଛି। ଅଧା ଦେଖିବେ ଭିଡ଼ିଓ ମାନେ ମୋର ଭଏସ୍ ଓଭର୍ ହେବ କି ମାନେ ମୋତେ ଭିଡ଼ିଓ ମାନେ କରତେ ବି ମାନେ ଇଚ୍ଛା ହେଉନି, ଏମିତି ମାନେ ଲାଗୁଛି। ତ ଏମିତି କିଛି। ଆଉ ତା ଯାଇଛି ଝିଆରୀ ଛୁଆ ଯାଇଛି, ସବୁ ଛୁଆମାନେ ଗଲେଣି ଏକ୍ଜାମ୍ ଦେବା ପାଇଁ। ତାର ମାନେ ଘଣ୍ଟେ ଏକ୍ଜାମ୍ ଅଛି, ଆଉ ଘଣ୍ଟେ ଏମିତି ମୁହଁରେ ପଚାରିବେ ଯେଉଁଟା ସେଇଟା ଅଛି। ତ ଏମିତି ଯାଇଛି ସେ, ଓରାଲ୍ ଅଛି। ତାପରେ ସେ ଯାଇଛି ଦେବା ପାଇଁ। ବହୁତ ଭିଡ଼, ମାନେ ଏତେ ଛୁଆ ମାନେ ଆସିଛନ୍ତି ଏକ୍ଜାମ୍ ଦେବା ପାଇଁ। ତ ଯାଇଛି ସେ ଭିତରେ, ଆମେ ଏଇଠି ବସିଛୁ। ମାନେ ଖରା ବି ହେଲାଣି ନା, ଜାଗା ନାହିଁ ସେମିତି ବସିବା ପାଇଁ କିଛି ଏଇଠି। ମାନେ ସବୁ ଲୋକମାନେ ଗରମରେ ମାନେ ବସିଛନ୍ତି। କିନ୍ତୁ ଦେଖନ୍ତୁ, ପୁରା ଆସୁଛନ୍ତି, ଦେଖନ୍ତୁ କେତେ ଭିଡ଼। ଆହୁରି ସେଇ ସାଇଡ଼୍ ଆଡ଼େ ଆହୁରି ବହୁତ ଲୋକ ବସିଛନ୍ତି। ଏଠି ଗୋଟେ ମନ୍ଦିରଟା ଏଇଟା ଅଛି ଗୋଟେ, ସେ ମନ୍ଦିର ପାଖରେ ଟିକେ ଛାଇ ପଡ଼ିଛି, ଏଇଠି ସମସ୍ତେ ବସିଛନ୍ତି। ତ ଆସୁ ଝିଆରୀ ଛୁଆ, ଦେଖିବେ ଭିଡ଼ିଓ କେମିତି ଆଉ ଆଗକୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବସିଛୁ ଗୋଟେ ପୋଖରୀ କଡ଼ରେ ହେଲା। ସେ ଯେଉଁ ପୋଖରୀ ଏଇଠି ଗୋଟେ ଅଛି ଏମିତି, ମାନେ ଏତେ ଗରମ, କେହି ଟିକେ ମାନେ ଗଛ ନାହିଁ ଟିକେ ବସିବା ବୋଲି। ସେ ମନ୍ଦିର କଡ଼ରେ ବସିଥିଲା, ସେଠି ତ ଖରା ପଡ଼ିଗଲାଣି। ଆମେ ଏଇଠି ପଳେଇ ଆସିଲେ। ଏଇଠି ପୋଖରୀ କଡ଼ରେ ଗୋଟେ ଏଇଠି ବସିଛୁ। ଏଠି ଟିକେ ପୋଖରୀଟାରୁ ପାଣି ମାନେ ଥଣ୍ଡା ଥଣ୍ଡା ମାନେ ହାବା ବି ଆସୁଛି। ଦିଦି କହିଲା ଚାଲ ସେଇଠି ବସିବା। ଏଇଠି ବସିଛୁ। ଦେଖନ୍ତୁ, ଗୋଟେ ଛୁଆ ତାର ଗାଧଉଛି, ଏଇଟା ତାର ପହଁରୁଛି। ଏମିତି ବହୁତ ଭିଡ଼ ଏଠି ଆଜି, ମାନେ ଜାମ୍ ହେଇଯାଉଛି ରାସ୍ତା ନା, ଲୋକ ଯାଇପାରନ୍ତି। ତାର ଇଏ ପାଟି କରୁଛି, ସିଏ ଚିହୁଡ଼ୁଛି, ଖାଲି ଏଇ ରାସ୍ତାଟାରେ ଖାଲି ଚିଙ୍ଗଡ଼ା ଚୁଙ୍ଗୁଡ଼ି ହଉଛନ୍ତି, ମାନେ ଏତେ ଜାମ୍ ହେଇଯାଉଛି ହେଲା। ଆଉ ସ୍କୁଲଟା ଏଇଟା ଦେଖନ୍ତୁ, ଏଇଠି ସ୍କୁଲଟା। ଏଠି ଗୋଟେ ପୋଖରୀ ଅଛି, ପୋଖରୀ କଡ଼ରେ ଆମେ ବସିଛୁ। ଛୁଆ ଯାଇଛି ଏକ୍ଜାମ୍ ଦେଇକି ଆସୁ। ଆଉ ଏଠୁ ଖାଇବା ପାଇଁ ବି ଯିବା କଲେ ଜଳଖିଆ ଖୋଜିଲେ ଏଇଠି ପାଖରେ ନେଇ ପୁରା ସେଇ ସାଇଡ଼୍ ଆଡ଼େ ମାନେ ଛକ ଆଡ଼େ ଯିବା ପାଇଁ ପଡ଼ିବ ଜଳଖିଆ ଖାଇବା ପାଇଁ ହେଲେ। ତ ଆମେ ଟିକେ ମାନେ ଗରମ ଲାଗୁଛି ନା, ଟିକେ ବସିଛି, ଦେଖାଯାଉ। ତାପରେ ଟିକେ କିଛି ଜଳଖିଆ କରିବା, ନହେଲେ ଛୁଆ ଆସିଲେ ଖାଇବା, ତାପରେ ଯିବା। ଆଉ ତ ଏଇଠି ମୋ ଭଉଣୀ ବସିଛି, ସେଇଟା ସେ ତା ଚଲେଇଛି ଗୋଟେ ଫଟୋ ଉଠା ଆମ ପୋଖରୀ କଡ଼ରେ। ପୋଖରୀ କଡ଼ରେ ଜିନ୍ସ ପିନ୍ଧିକି ଆସିଛି ନା। ଆମ ଦିଦିର ବି ତାର ବି ମାନେ ସେ ବି ବାନ୍ତି କରି ସାରିକି ସେ ବି ଟାୟାର୍ଡ ହେଇଯାଇଛି। ଆଉ ଆମେ ମାନେ ପେସେଣ୍ଟ, ମାନେ ଆମେ ଯେ ଗାଡ଼ିରେ ବସବା ଆମ ପାଇଁ ବାଇକ୍ ଖାଲି ଠିକ୍ ହେଲା, ଆଉ କେଇଠିରେ ଆମେ ବସିପାରିବା। ଯୁଆଡ଼େ ବି ଯିବା ଆମେ ଆଗରେ ବାହାର କରିବା ହେଲା। ଆମର ସେଇ ଅବସ୍ଥା ହେଲା। ସେଥିପାଇଁ ଆମେ ମାନେ କେହି ଆଡ଼େ ଗୋଟେ ଇଚ୍ଛା କରେ ବୁଲତେ ଯିବା ପାଇଁ, ମାନେ ଆଗରେ ସେଇ ଜିନିଷଟା ଭାବେ ଯେ ଆମର ଅବସ୍ଥା କି ହବ। ଗରମ ବି ବହୁତ। ଏଇଠି ପୋଖରୀ କଡ଼ରେ ବସିଛି। ଆଉ ଟିକେ ଆମେ ଫଟୋ କ୍ଲିକ୍ କରିସାରିଲେ ତାପରେ ଆଉ ଥରେ ଭିଡ଼ିଓ ଆରମ୍ଭ କରିବା। କେତେ ମାଛ ଦେଖୁନ୍, ହେଇ ପୁରା ପାଖରେ ପୁରା ଭର୍ତ୍ତି। ତ ଛୁଆଟାର ତାର ଗାଧୁଆ ସରୁନି, ସେଇ ବେଳୁ ଡୁବି ଡୁବି ଗାଧଉଛି। ଏମିତି ପୋଖରୀଟା ଏଇଟା ଦେଖୁନ୍। ସେଇଟା ହଉଛି ସ୍କୁଲଟା। ଏଇଠି ଛୁଆମାନେ ଯାଇଛନ୍ତି ଏକ୍ଜାମ୍ ଦେବା ପାଇଁ। ଆଉ ଏଇଟା ପୋଖରୀଟା ଏମିତି ଅଛି ସାଇଟା ଭିତରେ। ଆଉ ଆମେ ଏଇ ପୋଖରୀ କଡ଼ରେ ବସିଛୁ। ଆଉ ପୋଖରୀ କଡ଼ରେ ପିକନିକ୍ କରୁଛୁ ଆମେ। ଆଳୁଚପ ମୁଢ଼ି ଖୋଜି ଖୋଜି ଗଲେ ଚାଲି ଚାଲି, ତାପରେ ଆଳୁଚପ ମୁଢ଼ି ନେଇକି ଆସିକି ଏଠି ଖାଉଛୁ ଆମେ।
ପହଞ୍ଚିକି ଖାଉଛି, ଛୁଆ ସ୍କୁଲ ଭିତରେ ଅଛି। ହଁ, ଏଇନା ବାହାରିବେ, ଗୋଟେ ସିଟିଂ ସରିବ ଏଇନା, ତାପରେ ଆଉ ଗୋଟେ ହବ।
ଏଇଠି ଦେଖନ୍ତୁ, ଆମେ ପୋଖରୀ କଡ଼ରେ କେତେବେଳୁ ବସିଥିଲେ ନା, ଜଣେ ମାନେ ଆସିଥିଲେ, ଅପା ଭାଉଜ ଯାହା ହେବେ, ସେ ଆସିଥିଲେ ଏଇଠି ଲୁଗା ଧୋଇବା ପାଇଁ ନା। ସେ ତାଙ୍କର ମାନେ ହଜବେଣ୍ଡକୁ କହିକି ପଠେଇଲେ, ମାନେ ସେଇଠି ପକେଇଦେବ ଯାଅ। ସେଇଠି ଗୋଟେ ମାନେ ଏଇଠି ଖଟ ଭଳିଆ ପକେଇ ଦେଇଛନ୍ତି। ଆମେ ବସିଥିଲେ ଏଇଠି ପୋଖରୀ କଡ଼ରେ ନା, ସେ ଗୋଟେ ପକେଇ ଏଇଠି ତାଙ୍କ ଘରଟା ଏଇଟା ଦେଖନ୍ତୁ, ଆଜବେଷ୍ଟର ଘରଟା।
ସେ ଆଣିକି ଏଇଠି ଗୋଟେ ପକେଇ ଦେଇଛନ୍। ମୋ ଭଉଣୀମାନେ ବସିଛନ୍ତି ଏଇଠି, ମୁଁ ତଳେ ବସିଛି। ଆଉ ହଁ, ଯାଉ କିଛି ତ ହେଲ୍ପ କଲେ ଆସିକି ଦେଖିଲା ଏଇଠି ତଳେ ବସି, ଯେତେବେଳେ ତଳେ ନାଇଁ, ପୋଖରୀ କଡ଼ଟା ମାନେ ପାହାଚ ଭଳିଆ ଅଛି ନା, ବସିଥିଲେ ଏଇଠି। ତ ସେ ଆସିକି ଏଇଠି ଦେଇଦେଲେ, ବସିଛନ୍ତି ଏମାନେ। ଆଉ ବହୁତ ଗରମ ଆଜି, ମାନେ ଖରା ତ ନାହିଁ କିନ୍ତୁ ହ୍ୟୁମିଡ଼ିଟି ବହୁତ ହେଉଛି ନା, ମାନେ ଝାଳ ମାନେ ଭିଜିକି ଗଲେଣି। ଆଉ ଏଇ ଜାଗାରେ ତ ଖାଲି ଜାମ୍ ହେଉଛି, ତ ସେତେବେଳେ ଖାଲି ଚିହୁଡ଼ୁଛନ୍ତି, ଇଏ ଚିହୁଡ଼ୁଛି, ସେ ଚିହୁଡ଼ୁଛି, ଚଲେ। ଆଉ ତା ଜାରି ଛୁଆ ବାହାରିନି ମାନେ ଏଇନା ପର୍ଯ୍ୟନ୍ତ ବି ଏକ୍ଜାମ୍ ଦେଇକି। ତାଙ୍କୁ କହିଥିଲେ 9ଟା ବେଳେ ସରିବ, ମାନେ କିଛି ସମୟ ପାଇଁ ଛାଡ଼ିବେ, ରିସେସ୍ ହେବ। ତାପରେ କାହିଁ ଏଇନା ପର୍ଯ୍ୟନ୍ତ ତ ଛାଡ଼ି ନାହାନ୍ତି, ଛୁଆ ଗୋଟେ ବି ବାହାରି ନାହାନ୍ତି। ଦେଖାଯାଉ କେତେବେଳେ ବାହାରୁଛି। ଆଉ ସେଇଠି ବି ଆମେ ପଶିଥିଲେ ଫାଷ୍ଟ ଯାଇକି ହେଲା। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଓହ୍ଲଉଛନ୍ତି, କିନ୍ତୁ ଏଇଠି ଗୋଟେ ବି ଗଛ ନାହିଁ ହେଲା, ପୁରା ଖରା। ସେଥିପାଇଁ ଆମେ ସେଇଠୁ ପଳେଇ ଆସିଲେ। ମୋ ଭଉଣୀମାନେ ବସିଥିଲେ, ବସିକିନା ନା ଘଲଟି ଗଲାଣି, ଶୋଇଗଲାଣି ବେଡ଼ ପାଇକି ପୋଖରୀ କଡ଼ରେ। ଦେଖନ୍ତୁ ସେମାନେ। ଆଉ ମୁଁ ଏଇଠି ଜଗିଛି, କେତେବେଳେ ଗେଲୁ ବାହାରିବ, ତାକୁ ଅନେଇ ରହିଛି ସେଇଠିଆଡ଼େ। ଆଉ ସେମାନେ ତାକୁ ସେଠି ପଡ଼ିଗଲେ। ପାଣି ବୋଟଲ, ଥମ୍ସଅପ୍, ସ୍ପ୍ରାଇଟ୍ ସବୁ ଧରିକି ଆସିଥିଲେ। ଯାଇକି ଗଲେ ହାଇ କେତେ ଦୂର ସେ ଛକରୁ ଯାଇଗଲେ, କିଛି ମିଳୁନି ଖାଇବା ପାଇଁ ବି। ଗଲେ ଆଳୁ ଚପ୍ ଗୁଡ଼ା ଥିଲା, ବାଇଗଣୀ ଥିଲା, ମୁଢ଼ି ମାନେ ତାଇ ଆମ ତ ବାରିପଦା ଲୋକ ମୁଢ଼ି ନହେଲେ ନହବ। ତ ମୁଢ଼ି ତାକୁ ଅଳ୍ପ ଦୁଇଟା ତା ଡବାରେ ଥିଲା, ମୁଁ ଦେଖି ପକେଇଲି, ମୋତେ ସେଇଗୁଡ଼ା ହେଲେ ବି ଆମକୁ ଦେଇଦିଅ, ଆମେ ଟିକେ ଖାଇବା। ସେ ତା ପାଖରୁ ନେଇକି ଆସିଲେ, ଅଳ୍ପ ଦୁଇଟା ମୁଢ଼ି ଗୋଳେଇକି ଖାଇ ଦେଇଛେ। ଆଉ ତାପରେ ଯିବା। ଆଉ କିଆଡ଼େ ଦିଦି କହୁଥିଲା ମନ୍ଦିର ଫନ୍ଦିର ଯିବା, ତ ଦିଦି ଗଲେ ତ ଭିଡ଼ିଓ ମୁଁ ନିହାତି କରିବି। ତ ଆକୁ ଗଲେ ଦେଖବା, କିଛି ଭଲ ମିଳିବ ଯଦି ଖାଇବା। ଆଉ ଏଇଆକୁ ଦେଖୁନ୍, ପୁରା ନିଦ ଶୋଇଗଲେଣି ଏମାନେ ପୁରା। ଆମେ ରାତି 4ଟାରୁ ଆକ୍ଚୁଆଲି ଉଠିକି ଆସିଛି ହେଲା, ଗାଧେଇ ଗୁଧାକି ରେଡ଼ି ହେଇକି ଆସିଛି। ଆରେ ହଁ, ମୁଁ ତ ମାନେ ଭିଡ଼ିଓ ତ କହିଥିଲି, କିନ୍ତୁ ମାନେ ଆମେ ବାଲେଶ୍ୱର ଆସିଛି ହେଲା, ମୁଁ ଭୁଲି ଯାଇଥିଲି କହିବା ପାଇଁ। ସେମାନେ ଦେଖୁନ୍ ଶୋଇଗଲେଣି ଲୋ, ନିଦ ମାରିଲେଣି, ବେଡ଼୍ ପାଇଗଲେ, ଯେମିତି ଘରେ ଶୋଇଛନ୍ତି ପୁରା ନିଦ ମାରୁଛନ୍ତି। ଉଠିଲେ ଏଗୁଡ଼ା ଦେଖ, ଶୋଇ ଯାଉଛନ୍ତି ଛୁଆମାନେ ବି ବାହାରିଲେଣି ଏଇଗା ପରୀକ୍ଷା ଦେଇକି। ଦେଖନ୍ତୁ, ଗେଲୁ ବି ଏଇନା ବାହାରିବ। ଆଉ ଏମାନେ ତ ନିଦ ମାରିକି ଉଠିଲେ, ଶୋଇଯାଇଥିଲେ ଟିକେ ଶୋଇବା। ଏଠି ଦେଖନ୍ତୁ, ଛୁଆ ଗୁଡ଼ା ଆସିଥିଲେ ନା, ଗେଲୁ ଆସିଥିଲା ଏକ୍ଜାମ୍ ଦେଇ ସାରିକି। ତାପରେ ଦିଦି ଯାଇଛି ତା ପାଖକୁ କିଛି ଖାଇବାର ନେଇକିନା, ତ ସେ ସେଠି ଖାଇ ଦେଇକି ତାଙ୍କ ବେଲ୍ ପଡ଼ିଗଲା। ପୁଣି ଆଉ ଥରେ ଛୁଆ ଗୁଡ଼ା ପଳେଇଲେନି। ଆଉ ଗୋଟେ ତାଙ୍କର ଓରାଲ୍ ଯେଉଁ ଏକ୍ଜାମ୍ଟା ଅଛି ପଚାରାଟା, ସେଇଟା ସରିଗଲେ ଆମେ ଯିବା। ପଳେଇଲେଣି, ବେଲ୍ ପଡ଼ିଗଲା, ସେମାନେ ପଳେଇଲେ। ସେ ଖାଇଛି ବି କି ନାହିଁ କିଏ ଜାଣି। ଏବେ ହିଁ ତ ଦିଦି ଯାଇଥିଲା ଜଷ୍ଟ, ଛୁଆ ଗୁଡ଼ା ବାହାରିଲେ, ସାଙ୍ଗେ ସାଙ୍ଗେ ବେଲ୍ ପଡ଼ିଗଲା। ଆଡ଼େ ଦିଦି ପଳେଇ ଆସିଲା ହେଲା ଏକ୍ଜାମ୍ ଦେଇକି। ଏକ୍ଜାମ୍ କେମିତି ହେଲା ଗେଲୁ?
ବହୁତ ବଢ଼ିଆ ହେଲା।
ବଢ଼ିଆ ହେଇଛି।
ଏଇ ଡରୁଥିଲି ହେଲା, ଅରାଲ, ହଁ, ଅରାଲଟା ଡରୁଥିଲି।
ଓଡ଼ିଆ ଲେଖିପାରିଲ?
ସେଠି ଅରାଲରେ ପଚାରିଲେ, ମାନେ ପଢ଼ତେ ଦେଲେ, ଏଇଟ୍ କ୍ଲାସ୍ର ପାଠଟା ପୁରା ପଢ଼ିଥିଲି। ଲାଷ୍ଟ ଗୋଟେ ଦିଟା ୱାର୍ଡ଼ କରିକି ଅଟକେଇଲି। ସେମାନେ କହିଲେ ଥାଉ, କିଛି ନା, ବହୁତ ପଢ଼ିଛି ହେଲା। ତାପରେ ଇଏ ନାରୀ ଶିକ୍ଷା ବିଷୟରେ ପଚାରିଲେ, ତିନି ଚାରିଟା ୱାର୍ଡ଼ ଭଲ କଲି। ମ୍ୟାମ୍ କହିଲେ ଭେରି ଗୁଡ୍। କହିଲେ ପଳା।
ପଳା ହୁଏ। ସେ ଏକ୍ଜାମ୍ ଦେଇକି ଆଇଲା, ତା ସାଙ୍ଗଟା ଆସିନି, ସେ ବାହାରିନି। ମାନେ ଜଣ ଜଣକାର ହଉଛି ନା ଓରାଲ। ତ ଏଇଠି ଛୁଆ ଗୁଡ଼ା ଦେଖନ୍ତୁ, ଅଳ୍ପ କିଛି ଛୁଆର ମାନେ ହେଇଯାଇଛି, ଆଉ କିଛି କିଛି ରହୁଛି। ତ ତା ସାଙ୍ଗ ବାହାରିନି, ସେ ବାହାରିଲେ, ଆମେ ସାଙ୍ଗ ହେଇକି ଆସିଛେ ନା ଗାଡ଼ି କରିକିନା। ତ ତା ବାପା ଜଗିଛନ୍ତି ସେଇଠି, ତ ସିଏ ବାହାରିଲେ ଆମେ ଏବେ ବାହାରିକିନା ଯିବୁ। ଏବେ ସମୟ ପ୍ରାୟ ପାଖାପାଖି 11ଟା ହେଲାଣି। ତ ଯାଏ ଆକୁ ଯଦି ମନ୍ଦିର ଗଲେ ତାହେଲେ ଭିଡ଼ିଓ ଦେଖେଇବି। ଆପଣ ତ ଭିଡ଼ିଓର ପୁରା ଲାଷ୍ଟ ଯାଇ ଥିବେ ଆଉ ଦେଖିବେ। ଆଉ ବଢ଼ିଆ ହେଇଛି ତ? ଓଡ଼ିଆ ପଢ଼ି ପାରିଲ ତ?
ହଁ, ପଢ଼ିଦେଲି।
ପଢ଼ି ପାରିଲ?
ଏଇଟ୍ କ୍ଲାସ୍ ପାଠଟା।
ଓହୋ। ତ ଏଇଠି ଝିଆରୀ ଛୁଆ ଏକ୍ଜାମ୍ ଦେଇକି ଆସିସାରିଲା ପରେ ଏବେ ଆମେ ଯାଉଛୁ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଇମାମି ଜଗନ୍ନାଥ ମନ୍ଦିର। ଆମେ ଦେଖିନୁ ସେଇ ମନ୍ଦିରଟା କେବେଠୁ ହେଇଛି ମନ୍ଦିର, କିନ୍ତୁ ଆମେ କେବେ ଆସିନଥିଲୁ। ତ ଆମେ ଏବେ ଯାଉଛୁ ସେଇ ମନ୍ଦିରକୁ ଠାକୁର ଦର୍ଶନ କରିବା ପାଇଁ। ମୁଁ ତ ଯାଇପାରିବିନି ଭିତରକୁ, ତ ଏମାନେ ଭଉଣୀମାନେ ଦର୍ଶନ କରିବେ। ତ ଏଇଠି ଆମେ ଟିକେ ଓହ୍ଲେଇକି ସେଇ ମନ୍ଦିର ପାଖରେ ଫାଷ୍ଟ ପଇଡ଼ ପାଣି ଟିକେ ପିଇବା କହିଲେ, ପେଟ ଟିକେ ଥଣ୍ଡା ହେବ ଭାବିଲେ। କିନ୍ତୁ ଦିଦି ଆଉ ମୁଁ ମାନେ ଏଇଠି ଓହ୍ଲେଇକି ହିଁ ପୁଣି ଆଉଥରେ ଆମେ ବାନ୍ତି ଜାନ୍ତି ଏମିତି କଲେ। ତାପରେ ପଇଡ଼ ପାଣି ଟିକେ ପିଇଲେ, ଇଚ୍ଛା ବି ହେଲାନି ପିଇବା ପାଇଁ, ପୁରା ସେମିତି ଭର୍ତ୍ତି ଥିଲା। ଟିକେ ଆମେ ଦୁଇ ଜଣ ପିଇଲେ ନା ଦେଇକି ଦୁଇଟା ସାରା ଏମିତି ପଇଡ଼ ଆମେ ପକେଇଦେଲେ, ପିଇ ପାରିଲେନି ଜମାରୁ। ତ ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ଏ ତଳ ଗୁଡ଼ା ଯେ ଗରମ ହେଇଛି ବାବାରେ, ଚାଲି ହଉନି। ଏ ପାଣିରେ ଟିକେ ପଶିଯିବା। ଆହା, ଏଇଠି ଟିକେ ଥଣ୍ଡା ଲାଗୁଛି। ଏଠି ଗାଧେଇ ଦେବା ବି, ପଡ଼ିଯିବା, ଚାଲ ଶୋଇଯିବା ଏଠି ନା। ଓହ, ଏ ତଳ ଗୁଡ଼ା ପୁରା ଗରମ, ମାନେ ଚାଲି ହଉନି ଲୋ।
ହଁ, ଆଉ ବାହାରିବ।
ମୁଁ ଏଇଠୁ ଦର୍ଶନ କରୁଛି, ମୁଁ ଯିବିନି ଖରାରେ, ଯାଅ ତୁମେ।
ସେମାନେ ଦୌଡ଼ିଛନ୍ତି ଦେଖୁନ କେମିତି, ମାନେ ତଳ ଗୁଡ଼ା ମାନେ ଗରମ, ମାନେ ନିଆଁ ବର୍ଷୁଛି ଭଳିଆ, ଚାଲି ହଉନି ଟୋଟାଲି। ଆଉ ମୁଁ ତ ଯିବିନି ମନ୍ଦିର ଭିତରକୁ, ସେମାନେ ଯାଇଛନ୍ତି, ଦିଦି ମୁଁ ଆମେ ବାହାରେ ରହିଲେ। ଖରା ବଡ଼ ଭୟଙ୍କର। ସେଇଠି ଏଇଟା ହେଉଛି ମନ୍ଦିର, ଏଇଠି ଜଗନ୍ନାଥ ବସିଛନ୍ତି, ଦେଖା ବି ଯାଉନି, ମାନେ କ୍ୟାପଚର ହେଇପାରୁନି। ଏ ଭିତରେ ବସନ୍ତି, ଆମେ ଯାଇପାରୁନି। ଖାଲି ଏଇଠୁ ଦେଖାଯାଉଛି ମୋତେ, ମୁଁ ଦର୍ଶନ କରିନେଉଛି। ଆଉ ଏଇଠି ଦେଖନ୍ତୁ ଏନା ପହଡ଼ ଯେଟା ପଡ଼ିଯାଏ ଠାକୁରଙ୍କର, ପ୍ରସାଦ ଲାଗି ସାରିଲା, ଆଉ ଏବେ ଦର୍ଶନ କରିପାରିବେନି। ଦେଖନ୍ତୁ, ମୁଁ ଏଇଠି ପଟେ ଟିକେ ତାର ନେଉଛି ଏଇଟା କ୍ୟାପଚର। ମୋ ଭଉଣୀମାନେ ଏଇଗୁଡ଼ା ଠିଆ ହେଇଛନ୍ତି ମନ୍ଦିରଟା ଭିତରେ, ଆଉ ସେମାନେ ବି ଯାଇପାରିବେନି ଦର୍ଶନ କରତେ, ଏଇଠି ଦର୍ଶନ କରିବେ ଠିଆ ହେଇକିନା, ଆଉ ଛାଡ଼ିଲେନି। ବହୁତ ଗରମ, ଏଇ ତଳ ଗୁଡ଼ା ମାନେ ତାତି ହେଉଛି। ମୁଁ ଏଇ ପାଣି ଭିତରେ ଠିଆ ହେଇରୁଛି, ମୋତେ ଏଇଠି ବଢ଼ିଆ ଲାଗୁଛି। ଆହା, କି ଆରାମ ଲାଗୁଛି ଏ ଭିତରେ। ଏଇଗୁଡ଼ାରେ ଚାଲିବନି, ମାନେ ପୁରା ନିଆଁ ବାହାରୁଛି ଯେମିତି ଲାଗୁଛି ଏଇଗୁଡ଼ାରେ। ଗେଲୁ କେମିତି ଦୌଡ଼ି ଦୌଡ଼ି ଆସୁଛି ଦେଖୁନ, ପୁରା ଗରମ। ଦୌଡ଼ୁନି ବେଶୀ ଜୋର, ଏଠି ପାଣି ପଡ଼ିଛି, ଖସରି ପଡ଼ିବୁ। ଗୋଡ଼ ଓଦା କରିଦେ, ଭଲ ଲାଗିବ, ଆରାମ ଲାଗିବ। ଆରାମ ଲାଗୁଛି ନା? ହଁ, ସେଠି ଗାଧେଇ ଯାଇତେ ଇଚ୍ଛା ହଉଛି, ଏମିତି ଲାଗୁଛି ଗରମରେ। ଏଇଠି ଟଙ୍କ ତୋରାଣୀ ମିଳୁଛି 5 ଟଙ୍କା, ପିଇବା ଟିକେ ଭଲ ଲାଗିବ ପିଇଲେ। ଆହା ଆହା, ଛାଇରେ ଠିଆ ହବା ବଢ଼ିଆ ଲାଗୁଛି କି ପିଇ ଦିଅ।
ଯଦି ନ ପିଇଥାନ୍ତେ ଚାଲି ଆସିତେ ଦେଖିପାରିଥାନ୍ତେ।
ପୁଣି ଦୌଡ଼ି ଦୌଡ଼ି ଯାଉଛି ଏଇଟା ଠାକୁର ଦର୍ଶନ କରତେ, ମାନେ 12:29 ହେଇଛି, 12:30ରେ ମନ୍ଦିର ବନ୍ଦ ହେଇଯିବ। ସେ ଦୌଡ଼ିଛି ଦେଖିବ ବୋଲି।
ଆସିଗଲେ ଯିବ। ଉପରକୁ ଗଲେଣି।
ଯା ଯା, ଜଲ୍ଦି ଦୌଡ଼ିକି ଯା।
ଆସିଗଲେଣି।
ସମସ୍ତେ ଦୌଡ଼ି ଦୌଡ଼ି ଆସୁଛନ୍ତି, ମାନେ ଏତେ ଗରମ ଏଗୁଡ଼ା ତଳ ଗୁଡ଼ା ହେଇଛି, ଚାଲିକି କେହି ଆସି ପାରୁନାହାନ୍ତି।
ଅତି ଗରମରେ ଥଣ୍ଡା ଲାଗିଲା। ଚାଲ, ଡେଇଁ ଡେଇଁ ଆସୁଥିଲେ।
ଜୋତା ପିନ୍ଧିଦେବା, ଜୋତା ପିନ୍ଧି କୁନା ଅଙ୍କଲ ଗାଡ଼ିରେ ପଳେଇବା।
ଗଛ ଟିକେ।
କେମିତି ଲାଗୁଛି ଲୋ? ମନ୍ଦିର ବନ୍ଦ ହେଇଗଲା, ମାନେ ପୁରା ରାଇଟ୍ ଟାଇମ୍ ତାଙ୍କର 12:30, ମାନେ 12:30। ମୋ ଭଉଣୀ ଗଲା, ଖାଲି ଦର୍ଶନ କରିଛି, 12:29 ହେଇଛି, ଖାଲି ଦୌଡ଼ିଛି, ଦେଖିକି ଦର୍ଶନ କରିଛି, ମନ୍ଦିର ବନ୍ଦ ହେଇଗଲା। କେମିତି ଲାଗିଲା ଲୋ ଦୌଡ଼ିକି ଗଲୁ ଯେ ଖରାଟାରେ, ପାଦକା କେମିତି ଲାଗିଲା?
ଜଳିଗଲା ପୁରା।
ଜଳିଗଲା ନାଇଁ, ସବୁ ଦୌଡ଼ିଛନ୍ତି। ଆମେ ଏବେ ଆଇସ୍କ୍ରିମ୍ ଖାଉଛୁ, ଥକି ଗଲେ ବୁଲି ବୁଲିକା। ଆମ୍ବର ଆଇସ୍କ୍ରିମ୍ ଦେଖା ତ ଦିଦି ଟିକେ, ଆମ୍ବ ଗୁଡ଼ା ମାନେ ତାର ଖୋଳଟା ସେମିତି।
ସେଟା ରଖିଦିଅ।
ଏବେ ଘରକୁ ଯିବା। ବାନ୍ତି ତ ଦୁଇଥର କରିସାରିଲିଣି, ଆଉ ଦେଖିବା ରାସ୍ତାରେ କେତେ ଥର ହଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଆମେ ଆସିକିନା ନା ପୁରା ଥକି ଯାଇଥିଲେ ନା, ଆସିକି ଦିଦି ଘରେ ତ ଆମେ ସେଇଠି ଓହ୍ଲେଇ ଗଲେ ଗାଡ଼ିରେ। ତାପରେ ଘରୁ ମାନେ ଝିଆରୀ ଛୁଆ ନେଇକି ଦିଦି ଯାଇକି ଖାଇବାର ପହଞ୍ଚେଇ ଦେଇଥିଲେ। ଆମେ ଖାଇକି ପୁରା ମାନେ ଏମିତି ଶୋଇଛି, ମାନେ ଏମିତି ଟାୟାର୍ଡ ଲାଗିଲା। ଆମେ ମାନେ ଏଇଠି ପାଖକୁ ଯାଇଥିଲେ ବାଲେଶ୍ୱର ବାରିପଦାରୁ, ମାନେ ଏମିତି ଆମେ ହେଲେ ମୋ ଭାଇ ଆମକୁ ଏମିତି କହୁଛି, ମାନେ ଭାବିପାରିବେନି, ମୋତେ ଆମକୁ କହୁଛି ଏଇ ବାଲେଶ୍ୱର ଯାଇକି ତୁମେ ଯଦି ଏମିତି ହଉଛ ତାହେଲେ ଆଉ ଦୂରକୁ ଗଲେ ତୁମର ଅବସ୍ଥା କିଏ ହବ? ଆଉ ମାନେ ସେଇଟା ସମସ୍ତଙ୍କ ଆମ ଘରେ ପ୍ରୋବ୍ଲେମ୍ ଅଛି ହେଲା। ଆମ ସମସ୍ତ ଆମର ଗାଡ଼ିରେ ମାନେ ଟ୍ରାଭେଲ୍ କଲା ମାନେ ହିଁ ଆମ ସମସ୍ତଙ୍କର ବାନ୍ତି ହୁଏ ହେଲା। ତାପରେ ମୁଁ ଆମ ବଡ଼ ଭଉଣୀର ଟିକେ ବେଶୀ, ଆମେ ଟିକେ ପେସେଣ୍ଟ ହେଇଯାଏ ବେଶୀ। ତ ଆମେ ଦୁଇ ଜଣ ମାନେ ଗଲାବେଳେ ବି କଲେ, ଆସିଲା ବେଳେ ବି କଲେ। ତାପରେ ଆସିକି ଦିଦି ଘରେ ଆମେ ସେଇଠି ଖାଇକି ଶୋଇଯାଇଥିଲେ। ଏବେ ଏଇ ସନ୍ଧ୍ୟା 6:30 ବେଳେ ଆସିଲେ। ତ ଏଠି ମୋର ମଝିଆ ଭଉଣୀ ଚା ବନଉଛି ଏଇଟା, ଆଉ ଇଏ ତା ପଡ଼ିଛି ଏଇନା ବି। ତ ଚା ବନେଇଲେ ଟିକେ ପିଇବା। ଫେର ମୋ ବଡ଼ ଭଉଣୀ ଆସୁଛି, କହିଲା ଆସେ ଆଉ ଚା ଫା ପିଇ ସାରିଲେ ଆଉ ଟିକେ ଗୁପଚୁପ୍ ଫୁପଚୁପ୍ ଖାଇବା। ମାନେ ଏତେ ଥକି ଯାଇଥିଲେ, ଆସିକି ପହଞ୍ଚିଲେ କେତେ 2ଟା ପାଖାପାଖି। ସେଇଠି ମାନେ ଗାଡ଼ିରେ ଓହ୍ଲେଇକି ମୋ ବଡ଼ ଭଉଣୀ ଏତେ ବାନ୍ତି କଲା, ମାନେ ଭାବିପାରିବନି। ମୁଁ ପଳେଇ ଆଇଲି, ମୋର ଆଉ ସେଇଠି ହେଲାନି, ଆଉ ଏତେ କମ୍ ହେଲା। କିନ୍ତୁ ରାସ୍ତାରେ ଆସିଲା ବେଳେ ହେଲା। ମାନେ ମନ୍ଦିର ଯାଇଥିଲେ ଯେଉଁ, ସେଇଟା ଇମାମି ମନ୍ଦିର, ବାଲେଶ୍ୱର ଜଗନ୍ନାଥ ମନ୍ଦିର। ମୁଁ ତ ଆପଣଙ୍କୁ ଦେଖିକି ଆପଣ ଜାଣିପାରିଥିବେ ସେଇ ମନ୍ଦିର ହେଇছে, କିନ୍ତୁ ମୁଁ ମାନେ ଭିଡ଼ିଓ ବି କରିଛି। ମୋତେ ମାନେ ଏମିତି ସକାଳ ଲାଗୁଛି, କିଛି ମାନେ କହିବି ନାହିଁ ଅଧାରେ, ମାନେ ମୁଁ ମାନେ କିଛି ଭଏସ୍ ଓଭର ଦେଇ ଦେଇଥିବି, ଦେଖିଥିବେ ଆପଣମାନେ। ତ ମାନେ ଏମିତି ଟାୟାର୍ଡ଼ ହେଲା, ତ ଟିକେ ଟିକେ ଖାଲି କ୍ଲିକ୍ ନେଇଥିଲି, ଦେଖେଇଛି ସେଇଟା ଆପଣଙ୍କୁ। ତ ମାନେ ଆମେ ପ୍ରସାଦ ଖାଇବା କହିଥିଲା ନା, ସେଠି ଗୋଟେ ଆନନ୍ଦ ବଜାର ଅଛି, ସେଇଠି ପ୍ରସାଦ ବି ଖାଇବା କହିଥିଲା। ଆମେ ମାନେ ଏମିତି ମାନେ ଗାଡ଼ିରେ ବସିଲା ବେଳେ ବାନ୍ତି ହେଉଛି ନା, ଆମେ ସେଇ ଭାବିକିନା ମାନେ ଖାଇଲେ ବି ନା। ଆମେ କହିଲେ ନା, ପଳେଇବା, ଘରେ ଯାଇକିନା ଆରାମସେ ଖାଇକି ଶୋଇବା, ରାସ୍ତା ଏମିତି ଖାଇକି ଯିବା କିଛି ଲାଭ ନାହିଁ, ଫେର ବାହାରିଯିବ ଏମିତି ଆମେ ଯେମିତି ହେଉଛି। ତ ସେଇ ଭାବିକି ଆଉ ଖାଇଲେନି, ଆମେ ପଳେଇ ଆସିଲେ। ଖାଲି ସେଠି ଟଙ୍କ ତୋରାଣୀ ମିଳୁଥିଲା 5 ଟଙ୍କାରେ, ଟିକେ ସେଇଟା ଖାଇଲେ ଭଲ ଲାଗିଲା। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଟିକେ ସେଇଆ ଥଣ୍ଡାରେ ଭଲ ଲାଗିଲା। ଘରେ ଆସିକି ଯେମିତି ସେ ଯଦି ପହଞ୍ଚି ତାପରେ ଆସିକିନା ଖାଇକି ଘରେ ଶୋଇଯାଇଥିଲେ ଦିଦି ଘରେ ହିଁ। ଏବେ ସନ୍ଧ୍ୟାବେଳେ ଆସିଲେ, ଦିଦି ଚା ବନଉଛି, ଚା ପିଇବା, ବଡ଼ ଭଉଣୀ ଆସିବ କହିଛି, ଟିକେ ଗୁପଚୁପ୍ ଫୁପଚୁପ୍ ଖାଇବା। ତାପରେ ମୁଁ ରାତିରେ ପଳେଇବି ଖାଇ ଖୁଆ ସାରିକିନା ଘରକୁ। ଆଉ ଏମିତି ଭିଡ଼ିଓ ଥିଲା। ଆମେ ପୁରା ଅଦମରା ଦରମରା ହେଇକି ମାନେ ଆସିଛେ। ମୋ ଭାଇ ଆମକୁ ଯାହା କହୁଛି ମାନେ ଆଉ କହିବା ନାହିଁ। ତ ମୁଁ ଏବେ ଘରକୁ ଆସିଯାଇଛି। ମାନେ ସେତେବେଳେ ତ ଗୁପଚୁପ୍ କହିଥିଲି ଗୁପଚୁପ୍ ଖାଇବା ବୋଲି, ତ ଗୁପଚୁପ୍ ପାର୍ଟି ସରିଯାଇଥିଲା। ତାପରେ ମୁଁ ଏବେ ଘରକୁ ଜଷ୍ଟ କେତେ 10ଟା 9:30 ପାଖାପାଖି ଆସିଛି। ଏଇଟା ଦେଖନ୍ତୁ, ମୋ ପାଖରେ ଶୋଇଛି, କେମିତି ହେଉଛି ବଦମାସି। ମିକ୍ଛୁ ମିକ୍ଛୁ ବଦମାସି ହେଉଛି। ମିକ୍ଛୁ ଦେଖ, ଇଧର ଦେଖ, ଇଧର ଦେଖ, तेरे दोस्त लोग को देख। ମିକ୍ଛୁ ମିକ୍ଛୁ ମିକ୍ଛୁ। ତ ଏମିତି କିଛି ଭିଡ଼ିଓ ଥିଲା, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ମୋ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଆଉ ଯିଏ ବି ମୋ ଭିଡ଼ିଓକୁ ନୂଆ ଦେଖିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମାନେ ଏତେ ଟାୟାର୍ଡ଼ ଲାଗୁଛି ଏଇ ପାଖକୁ ଯାଇକି, ମାନେ ଆମର ଦେଖିଲେ ତ କେମିତି ମାନେ ବାନ୍ତି ଛାନ୍ତି କରିକି ଅବସ୍ଥା ଟିକେ ଖରାପ ହେଇଯାଇଛି। ତ ସେଥିପାଇଁ ଟିକେ ବହୁତ ଥକା ଲାଗୁଛି। ଆସିକି ଆଉ ଭିଡ଼ିଓ ମୁଁ କିଛି ବି ବନେଇ ନଥିଲି। ତବେ ମୁଁ କହିଲି ଭିଡ଼ିଓ ତ ମୁଁ ଏଣ୍ଡ କରିନି, ସେଥିପାଇଁ ଘରକୁ ଆସିକି ଏବେ ଏଣ୍ଡ କରୁଛି। ଏବେ ଫ୍ରେଶ୍ ହେଇକି ପୁରା ଏକାଥରେ ଶୋଇବି, ସକାଳୁ ଉଠିବି। ତ ଏମିତି କିଛି ଭିଡ଼ିଓ ଥିଲା, ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଏବେ ଭିଡ଼ିଓ ମାନେ ବହୁତ ଦିନ ପରେ ଆଜି ଏଇଟା ଗୋଟେ ଭିଡ଼ିଓ କଲି କି ପାଇଁ ମୁଁ ଏବେ ଘରେ ରହୁଛି ନା, ଗରମରେ ତ କେହି ଆଡ଼େ ବି ଯାଉ ବି ନାହିଁ। ଆଉ ଘରେ ଡେଲି ସେଇ ଡାଲି ଭାତ କେତେ ଆପଣମାନଙ୍କୁ ଦେଖେଇବି, ସେମିତି କିଛି ଆଉ ନାହିଁ ଭିଡ଼ିଓରେ। ତ ସେଥିପାଇଁ ମୁଁ ବ୍ଲଗ୍ ଏବେ ବହୁତ କମ୍ କରୁଛି। କିଛି କିଛି ସର୍ଟସ୍ ଯେତେବେଳେ ଇଚ୍ଛା ହେଉଛି ଟିକେ ମଝିରେ ମଝିରେ ଛାଡ଼ି ଦେଉଛି। ତ ଏମିତି କିଛି ଭିଡ଼ିଓ। ଆଉ ଆଜି ବହୁତ ଦିନ ପରେ ଯାଇଥିଲି ଯେତେବେଳେ, ମୁଁ କହିଲି ଝିଆରୀ ଛୁଆକୁ ସହିତ ଯାଉଛି ଯେତେବେଳେ, ମୁଁ କହିଲି ଗୋଟେ ବ୍ଲଗ୍ ବି ହେଇଯିବ। ତ ସେଥିପାଇଁ କିଛି ଭିଡ଼ିଓ କ୍ଲିପ୍ ନେଇଥିଲି, ଯେଉଁଟାକି ଆପଣଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖି ନେଇଛନ୍ତି। ତ ଏମିତି କିଛି ଥିଲା। ତ ଆଜିର ବ୍ଲଗ୍ ଏଇଠି ମୋର ଏଣ୍ଡ କରୁଛି। ତ ଆଉ ପୁଣି କେବେ କରିବି ତାର ଠିକ୍ ନାହିଁ। ତ ଗୁଡ଼୍ ନାଇଟ୍, ଦେଖା ହେବ ପୁଣି ଆଉ ଗୋଟେ କେତେ ଦିନ ପରେ ବ୍ଲଗ୍ରେ କହିପାରିବିନି। ତ ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। Thank you and good night.